ଚା ଖଟିରେ ଝଡ଼, ମୁହାଁମୁହିଁ ହେଲେ ରାଜନୈତିକ ଦଳର କର୍ମୀ। ମୋଦି, ନବୀନ, ରାହୁଲ ଗ୍ୟାରେଣ୍ଟି ଭିତରେ କାହା ଗ୍ୟାରେଣ୍ଟିରେ ଅଛି ଦମ୍? ଆଲୋଚନା ଭିତରେ ଜୋର ହେଲା ଗହଳି, କଥାବାର୍ତ୍ତା ଭିତରେ ଚାଲିଲା ଯୁକ୍ତିତର୍କ। ନବରଙ୍ଗପୁର ଉମରକୋଟ ନିର୍ବାଚନ ମଣ୍ଡଳୀରେ କିଏ ଜିତିବ, କାହାକୁ ମିଳିବ ବହୁମତ? ନବରଙ୍ଗପୁରରେ କିଏ ଜିତିବ ସାଂସଦ, କାହା ଉପରେ ଲୋକେ କରିବେ ଭରସା? ଯୁବପିଢ଼ିଙ୍କ ମତ ନେଲା ନ୍ୟୁଜ୍ 18 ଓଡ଼ିଆ। ସମସ୍ୟା ଓ ରାଜନୀତି ପରିସ୍ଥିତି ନେଇ ପରିସ୍ଥିତିଙ୍କୁ ବରିଷ୍ଠଙ୍କୁ ଭେଟିଥିଲା ଆମ ଟିମ୍। କ'ଣ ଚାହାନ୍ତି ଲୋକେ, ନିରପେକ୍ଷ ଭୋଟର କ'ଣ କହିଲେ? ପ୍ରଦୀପ ମାଝୀ, ଭୁଜବଳ ମାଝୀ ନା ବଳଭଦ୍ର ମାଝୀ, କିଏ ହେବେ ସାଂସଦ? ନିତ୍ୟାନନ୍ଦ ଗଣ୍ଡ, ସନରାଜ ଗଣ୍ଡ ନା ନବୀନା ନାୟକ ହେବେ ଉମରକୋଟର ବିଧାୟକ? ଦେଖନ୍ତୁ କ'ଣ କହୁଛନ୍ତି ନବରଙ୍ଗପୁରର ଉମରକୋଟବାସୀ।
ପାଖେଇଲା, କିନ୍ତୁ ଚା କପ୍ରେ ରାଜନୀତିର ଝଡ଼, ରାଜନୀତିର ବାସ୍ନା ପୁରା ବାସ୍ନାୟିତ ହୋଇପଡ଼ୁଛି ଚା କପ୍ ଭିତରୁ। ତେଣୁ ବର୍ତ୍ତମାନ ଯେଉଁ ଆପଣ ଦେଖୁଥିବେ, ଏ ଯେଉଁ ବାମ୍ଫ ବାହାରୁଛି, ଏ ବାମ୍ଫ ଭିତରେ କେବଳ ରାଜନୀତିର ବାସ୍ନା ରହିଛି। ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏଠି ଉମରକୋଟରେ ଯେହେତୁ ଆମେ ରହିଛୁ ଏକ ଟ୍ରାଇବାଲ ଇଲାକା, ତେଣୁ ଯେଉଁଠି ମଧ୍ୟ ଅନେକ ବ୍ୟକ୍ତିବିଶେଷ ଆମ ସହିତ ଯୋଡ଼ି ହେଇଛନ୍ତି, ଯେଉଁଠି ରାଜନୀତିର ବାସ୍ନା ପୁରା ବାସ୍ନାୟିତ ହୋଇପଡ଼ୁଛି। ଲୋକ କାହାକୁ ଏଥର ନିର୍ବାଚିତ କରିବା ପାଇଁ ମନସ୍ଥ କରୁଛନ୍ତି ଏବଂ ଚା କପ୍ରେ ବର୍ତ୍ତମାନ ଚର୍ଚ୍ଚା ଭାରି ଜୋର ରହୁଛି।
ପ୍ରସଙ୍ଗ ଲୋକ ତ ମନୋନୀତ କରିଛନ୍ତି ବିଜେପିକୁ ଏଥର ନୂତନ ସରକାର ଆଣିବା, ଦୁଇଟି ପଦ୍ମଫୁଲ ଚିହ୍ନରେ ଜିତେଇବା ବୋଲି। କାରଣ ଆମର ରେଲବାଇର ପ୍ରୋଜେକ୍ଟ ବହୁ ଦିନ ଧରିକିରି ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାରେ ରେଲବାଇ ଆସିପାରିନାହିଁ, ସେଣ୍ଟ୍ରାଲ କଲେଜ ହେଇପାରିନାହିଁ, ସେଣ୍ଟ୍ରାଲ ସ୍କୁଲ ସେଣ୍ଟ୍ରାଲର ବି ହେଇପାରିନାହିଁ।
ଆଜ୍ଞା, ଆମର ନିଶ୍ଚୟ କଂଗ୍ରେସ ସରକାର ଆସିବେ।
କିନ୍ତୁ ଭାଇ ଯୋଉ କହୁଥିଲେ ବିଜେପି ଜିତିବ,
ବିଜେଡି ଆଉ ବିଜେପିର 10 ବର୍ଷ ଆଉ 25 ବର୍ଷ ଦୁର୍ନୀତି, ଏବେ ପର୍ଯ୍ୟନ୍ତ କୌଣସି ବିକାଶ ହେଇନାହିଁ। ସେଟା ପାଇଁ ଆମର କଂଗ୍ରେସ ସରକାର ଏବେ ବହୁ ମତରେ ଜିତିବେ।
ବିଜେପି ମଧ୍ୟ 5 ବର୍ଷ ଏବେ ଏମଏଲଏ ରହିକି ଏ ଅଞ୍ଚଳର କିଛି ଗୋଟେ ଆଖି ଦୃଶ୍ୟ କିଛି କାର୍ଯ୍ୟ କରିନାହାନ୍ତି। ବର୍ତ୍ତମାନ କଂଗ୍ରେସ ଦଳରେ ସନରାଜ ଗଣ୍ଡ ଗୋଟେ MA LLB ଭଲ କ୍ୟାଣ୍ଡିଡେଟ୍ଟା, ଆଉ ଭୁଜବଳ ଆଜ୍ଞା ମଧ୍ୟ ଗୋଟେ ନୂଆ କ୍ୟାଣ୍ଡିଡେଟ୍, ସନରାଜ ମଧ୍ୟ ନୂଆ କ୍ୟାଣ୍ଡିଡେଟ୍। କିଛି ଲୋକଙ୍କର ଗୋଟେ ବିଶ୍ୱାସ ଯେ ନୂଆ କ୍ୟାଣ୍ଡିଡେଟ୍ଟା କିଛି କରିବ, ଏ ଅଞ୍ଚଳର ବିକାଶ କରିବ ବୋଲି ସମସ୍ତଙ୍କର ମନ ପରିବର୍ତ୍ତନ କରୁଛନ୍ତି।
କ'ଣ ଆପଣ ବର୍ତ୍ତମାନ ଯୁବ ଚେହେରା ଏବଂ ଯୁବ ମାନେ କ'ଣ ବର୍ତ୍ତମାନ ସ୍ଥିର କରୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରଦୀପ ମାଝୀ ବହୁଳ ପରିମାଣରେ, ବିପୁଳ ପରିମାଣରେ ବିଜୟ କରିବେ ବୋଲି ଆମେ ଆଶା ରଖିଛୁ।
ଆଚ୍ଛା, କୋଉ ଆଧାରରେ ଆପଣ କହୁଛନ୍ତି?
ଆମେ ୟଙ୍ଗ ମାସ୍ ଲାଗି ପଡ଼ିଛୁ ତାଙ୍କୁ ରୋଲ ମଡେଲ ହିସାବରେ ଦେଖି। ଆଉ
ତାହେଲେ ଏଠି କ'ଣ ବିଜେଡି ବିଜେପି କି ଏବଂ କଂଗ୍ରେସ ବିଜେପି କି ଲୋକ ଚାହିଁବେନି?
ନା, ଏଠି ବିଜେଡି ହିଁ ବହୁତ ଚର୍ଚ୍ଚାରେ ଅଛନ୍ତି। ଆଉ 5 ବର୍ଷରେ ଆମର ବିଧାୟକ ଥିଲେ ନିତ୍ୟା ବାବୁ, ତାଙ୍କେ କିଛି ବି ଯେଉଁ ଡେଭଲପମେଣ୍ଟଟା କିଛି କରିନାହାନ୍ତି। ସେ ହିସାବରେ ଯାହା ଲାଗୁଛି ବିଜେଡି ଏଥର ୱିନ୍ କରିବ।
ଏ ସହରରେ ମେଡ଼ିକାଲର ଅବସ୍ଥା ବହୁତ ଖରାପ। ମେଡ଼ିକାଲ ଆମର ସବୁକିଛି ଥିଲେ ମଧ୍ୟ ଡକ୍ଟର ଅଭାବ ରହୁଛି। ଡକ୍ଟରମାନେ ଏଠି ଭଲ ରହୁନାହାନ୍ତି, ସ୍ପେଶାଲିଷ୍ଟ କିଏ ନାହାନ୍ତି କିମ୍ବା କୌଣସି ଇଏ ନାହାନ୍ତି, ସେଟା ଗୋଟେ ପ୍ରୋବ୍ଲେମ୍ ରହୁଛି।
ଏଠି ଭଲ ଡାକ୍ତର ଖଣ୍ଡେ ନାହାନ୍ତି, ଯେଉଁ ମାନେ ଖାଲି ଡାକ୍ତରଖାନା ଖାଲି 5T colour ମାରିକି ଚକାଚକ କରି ରୂପାନ୍ତରଣ କରିଛନ୍ତି।
ୟୁଥ୍ ମାସ୍କ ପାଇଁ କେନ୍ଦ୍ର ସରକାର ଯୋଉ ମୋଦି ସରକାର ବହୁତ ଯୋଜନା କରୁଛନ୍ତି, ଲୋନ୍ର ବ୍ୟାଙ୍କ ସୁବିଧା ବି ଦେଖନ୍ତୁ ଆପଣ।
ୟୁଥ୍ ମାସ୍କ ଉପରେ ଯୋଉ କହୁଛନ୍ତି, ୟୁଥ୍ ମାସ୍କ ପାଇଁ ଭାରତ ବର୍ଷରେ ହକି ଯିଏକି ରାଷ୍ଟ୍ରୀୟ ଖେଳ, ଆମର ରାଷ୍ଟ୍ରୀୟ ଖେଳକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ନ ଦେବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକିକୁ ପୁରା ଉତ୍ସାହିତ କରିବା ପାଇଁ, ଭାରତ ବର୍ଷରେ ହକି କ୍ରୀଡ଼ା କ୍ଷେତ୍ରକୁ ଆହୁରି ଆଗକୁ ନେବା ପାଇଁ ହକି ଉପରେ ସେ ଗୁରୁତ୍ୱ ଦେଲେ। ପ୍ରଧାନମନ୍ତ୍ରୀ କୋଉଠି ଯାଇଥିଲେ ସେଇ ସମୟରେ?
ପ୍ରିୟ ପ୍ରଧାନମନ୍ତ୍ରୀ ଲେଖିଦେଲେ ଯେ ଜୁନ୍ 4 ହେଉଛି ବିଜେଡି ସରକାରଙ୍କର ଏକ୍ସପାୟାର ଡେଟ୍। ସେଇଠୁ ଆପଣମାନେ ଅନୁମାନ କରିପାରୁଥିବେ ନିଶ୍ଚିତ ଭାବେ ବିଜେଡି ସରକାର ପତନ ହେଲା।
ବିଜେପି ବାଲା ଦିନରେ ସ୍ୱପ୍ନ ଦେଖୁଛନ୍ତି।
24 ବର୍ଷ ଧରିକିନା ଯଦି କିଏ ଆସିପାରିଲେ ନାହିଁ, ଏବେ ବିଜେପି କହିବେ ଆଜ୍ଞା।
ଯେଉଁ ପ୍ରକାର ଏମାନେ କହୁଛନ୍ତି ଯେ ବିଜେପି ସରକାର ଏହା କରିନାହିଁ ସେୟା କରିନାହିଁ, ଆଜି ଆପଣମାନେ ଜାଣିଥିବେ ଭାରତମାଲ ରାସ୍ତା ଆମ ଉମରକୋଟରେ, ଯେଉଁ ରାସ୍ତା କି ଆମର ଭାରତର ସବୁଠାରୁ ବଡ଼ ରାସ୍ତା, ଏଭଳି ଜିନିଷ ଯଦି ହେଇପାରୁଛି, ଯଦି ଏବାକୁ ଯଦି କହିବା ରାସ୍ତା ପାଇଁ ଦେଖନ୍ତୁ ଆମର ଇଏ ଅଛି, ରେଲବାଇ ପାଇଁ ଆମର ମାନେ କରିଛୁ, ଏ ପର୍ଯ୍ୟନ୍ତ କିଛି କରାହେଇନାହିଁ।
ପ୍ରଦୀପ ମାଝୀ ଭଲ କ୍ୟାଣ୍ଡିଡେଟ୍, ମାତ୍ର ଦୁଇଥର କଂଗ୍ରେସରେ ହାରିଲେ, ବର୍ତ୍ତମାନ ବିଜେଡିକୁ ଯାଇଛନ୍ତି। ବିଜେଡିରେ ଜିତିବେ ବୋଲେ ସେ ଶ୍ରେୟ ନେବେ ଯେ ନାଇଁ ମୁଁ ଲୋକଙ୍କ ସହିତ ଅଛି।
ସମସ୍ୟା ହେଉଛି ସ୍ଥାୟୀ ନିଯୁକ୍ତି,
ମନ୍ଦିରକୁ ନେଇକି ରାଜନୀତି କରାଯାଇ ଲୋକ
ସମସ୍ୟା ହେଉଛି ନିଯୁକ୍ତି ଦରକାର, ଚାଷର ସମସ୍ୟା ଦରକାର, ଡାକ୍ତର ନିଯୁକ୍ତି ଦରକାର।
ବିଜେଡି ବିଜେପି ଗୋଟେ ଆଜ୍ଞା, ଆମେ ବାହାଘର କଂଗ୍ରେସ ବାଲା ଆମେ ବାହାଘର କରିଛୁ, ବିଜେଡି ବିଜେପି ଗୋଟେ।
ବାହାଘର ଇମ୍ପାକ୍ଟ ପଡ଼ିବ?
ହଁ, ବାହାଘର ଇମ୍ପାକ୍ଟ ପଡ଼ିବ, ବାହାଘର ଇମ୍ପାକ୍ଟ ପଡ଼ିବ ଆଜ୍ଞା, ନିଶ୍ଚୟ ପଡ଼ିବ।
ଏ ଯୋଉ ବିଧାନସଭା କ୍ଷେତ୍ରଟି ଯାଉଛି ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଅଧୀନରେ, ଗୋଟିଏ ପଟେ ନବୀନ ପଟ୍ଟନାୟକ, ଗୋଟିଏ ପଟେ ନରେନ୍ଦ୍ର ମୋଦି, ଅନ୍ୟପଟେ ରାହୁଲ ଗାନ୍ଧୀ। ତେଣୁ ଏମାନଙ୍କର ପ୍ରଚାର ମଧ୍ୟ ସରିଛି। କିନ୍ତୁ କଥା ହେଉଛି ପ୍ରଦୀପ ମାଝୀ, ନା ବଳଭଦ୍ର ମାଝୀ ନା ଭୁଜବଳ ମାଝୀ, କାହାକୁ ଲୋକମାନେ ଭୋଟ ଦେବେ ତାହା ଭୋଟ ଗଣତି ପରେ ସ୍ପଷ୍ଟ ହୋଇଯିବ। କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ୍ୱର ବେହେରା, ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଆସନରେ ଜୋର ଧରିଛି ପ୍ରଚାର। ବିଜେଡି ପ୍ରାର୍ଥୀ ପ୍ରୀତିନନ୍ଦା କାନୁନଗୋ ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ କରିବା ସହିତ ରୋଡ ଶୋ କରିଛନ୍ତି। ରାସଗୋବିନ୍ଦର ଏବଂ ଦେଉଳିଠାରେ ଜୋରଦାର ପ୍ରଚାର କରିଛନ୍ତି। ନିର୍ବାଚନରେ ବିଜେଡି ଉଭୟ ବିଧାନସଭା ଏବଂ ଲୋକସଭା ଆସନରେ ଜିତିବ ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ମେଡିକାଲରେ ଡାକ୍ତରଙ୍କ ଅଭାବ ରହିଛି, ନିଯୁକ୍ତି ନାହିଁ, ଓଡ଼ିଶାବାସୀ ବାହାରକୁ କାମ କରିବାକୁ ଯାଉଛନ୍ତି। ମହାନଦୀ ତଟବର୍ତ୍ତୀ ଜିଲ୍ଲାରେ ଜଳସେଚନର ସୁବିଧା ନାହିଁ। ବିଜେପି ଘୋଷଣାପତ୍ରରେ କୃଷକ କଲ୍ୟାଣ ଉପରେ ଫୋକସ୍ କରିଛି। ଦୁଇଥର ପଦ୍ମକୁ ଭୋଟ ଦିଅନ୍ତୁ, ରାଜ୍ୟରେ ଦୁଇଗୁଣା ବିକାଶ ହେବ। ଡବଲ ଇଞ୍ଜିନ ସରକାରରେ ଓଡ଼ିଶାର ବିକାଶ ଗତି ଆଗକୁ ବଢ଼ିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସ୍ୱାସ୍ଥ୍ୟ ଶିକ୍ଷା ପ୍ରସଙ୍ଗରେ ପ୍ରଶ୍ନ କରିଥିଲେ, ହେଲେ ଏହାର ଉତ୍ତର ନ ରଖି ମୁଖ୍ୟମନ୍ତ୍ରୀ ଦିବା ସ୍ୱପ୍ନ କଥା କହୁଛନ୍ତି। ଗତ 24 ବର୍ଷରେ ମୁଖ୍ୟମନ୍ତ୍ରୀ କେଉଁ ଦାୟିତ୍ୱ ପୂରା କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଏଥିସହ ଖୋଲା ବିତର୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ବିଜେପିର ଇସ୍ତାହାରକୁ ମିଛ ଇସ୍ତାହାର କହି ସମାଲୋଚନା କରିଛି ବିଜେଡି। ବିଜେଡି ଅଭିଯୋଗ କରିଛି, ବିଜେପି କେବଳ ମିଛ ପ୍ରତିଶ୍ରୁତି ଦେଇ ଜାଣିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି ବିଜେଡି କହିଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଗ୍ୟାରେଣ୍ଟି ହେଉଛି କାମ କରିବୁନି କି କାହାକୁ କରେଇ ଦବୁନି। ମନରେ ଗୋଟିଏ କଥା, ମୁହଁରେ ଗୋଟିଏ କଥା। ବିଜେପିର ପୂର୍ବ ପ୍ରତିଶ୍ରୁତି ମନେ ପକାଇ ବିଜେଡି କହିଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା କହିଥିଲେ, କିନ୍ତୁ ପୂରଣ କଲେନି। ଚାଷୀଙ୍କ ଆୟ ଦୁଇଗୁଣା କରିବା କଥା କହିଥିଲେ, ଏମଏସପି ଦୁଇଗୁଣା କରିବାକୁ କହିଥିଲେ, କଲେ ନାହିଁ। ଓଡ଼ିଶା ବିଧାନସଭାରେ ଏମଏସପି 2930 ଟଙ୍କା କରିବାକୁ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ ହୋଇଥିଲେ ବି କାର୍ଯ୍ୟକାରୀ ନ କରି ମୁହଁ ଲୁଚେଇଲେ। ଏବେ 3100 ଟଙ୍କା କରିବେ କହି ପୁଣି ମିଛ ପ୍ରତିଶ୍ରୁତି ଦେଉଛନ୍ତି। ବର୍ଷକୁ 2 କୋଟି ଚାକିରି କଥା କହିଥିଲେ, କିନ୍ତୁ ଦେଲେନି। ପ୍ରତିଶ୍ରୁତି କାର୍ଯ୍ୟକାରୀ କରିଥିଲେ ଓଡ଼ିଶା ଭାଗରେ 80 ଲକ୍ଷ ଚାକିରି ପଡ଼ିଥାନ୍ତା। ସମସ୍ତଙ୍କୁ ପକ୍କା ଘର ଦେବେ କହିଲେ, କିନ୍ତୁ ବିଜେପି ସାଂସଦମାନେ ଏହାକୁ ଅଟକାଇବାକୁ ପ୍ରୟାସ କଲେ। ପରିକ୍ରମା ପ୍ରକଳ୍ପକୁ ବି ଅଟକାଇବାକୁ ପ୍ରୟାସ କରିଥିଲେ। କିଛି ଯୋଜନାକୁ ବି ଅଟକାଇବାକୁ ଚେଷ୍ଟା କରିଥିଲା ଏବଂ ବିଜେଡି ଷଡ଼ଯନ୍ତ୍ର କରୁଥିବା ବିଜେଡି ଅଭିଯୋଗ କରିଛି। କେନ୍ଦ୍ରମନ୍ତ୍ରୀ ମିଶନ ଶକ୍ତି ମହିଳାଙ୍କୁ ଦୁବାଇ ଗସ୍ତକୁ ଅଟକାଇଥିଲେ। ଆଗକୁ ମିଶନ ଶକ୍ତି।
ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଅଶୋକ ବାବୁ ହେଉଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜେଡି।